ଆଶିଷ ଙ୍କୁ ଅଭିନନ୍ଦନ। କେନ୍ଦ୍ରାପଡ଼ା ଜିଲ୍ଲା ଅନ୍ତର୍ଗତ ଭାଗବତପୁର ଗ୍ରାମ ପଞ୍ଚାୟତ ସିଙ୍ଗିରି ଗ୍ରାମର ମିନତୀ ଦାସ ଓ ଧରଣୀଧର ଦାସଙ୍କ ସୁପୁତ୍ର ଆୟୁଷ୍ମାନ ଆଶିଷ ଦାସ ଚଳିତ ନିଟ୍ 2025 ପରୀକ୍ଷାରେ 538 ନମ୍ବର ରଖି ସଫଳତାର ସହ ଉତ୍ତୀର୍ଣ୍ଣ ହୋଇଛନ୍ତି, ଯେଉଁଥିଲାଗି ସମଗ୍ର ଅଞ୍ଚଳରେ ଏକ ଖୁସିର ଲହରୀ ଖେଳିଯାଇଛି। ଏହି ଖବର ପାଇ ଆଜି ଚକ୍ରଡ଼ା ଗ୍ରାମ ପଞ୍ଚାୟତର ସରପଞ୍ଚ ତନୁଜା ନାୟକ, ସମାଜସେବୀ ତଥା ଯୁବନେତା ରାଜେଶ ପଣ୍ଡା, ଅବସରପ୍ରାପ୍ତ ଶିକ୍ଷକ କାର୍ତ୍ତିକ ନାୟକ, ସମାଜସେବୀ ନିରଞ୍ଜନ ନାୟକଙ୍କ ସମେତ ବହୁ ମାନ୍ୟଗଣ୍ୟ ବ୍ୟକ୍ତିବିଶେଷମାନେ ତାଙ୍କ ବାସଭବନରେ ପହଞ୍ଚି ଆଶିଷଙ୍କୁ ସମ୍ବର୍ଦ୍ଧିତ କରିଥିଲେ।
ଆଜ୍ଞା, ପରିଚୟ।
ମୋ ନାଁ ଆଶିଷ ଦାସ, ଆମ ଘର ସିଙ୍ଗିରି, ଭାଗବତପୁର, କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ।
କ'ଣ କହିବେ, ଆଜି ଯେଉଁ ସଫଳତା ପାହାଚ ଆପଣ ଚଢ଼ିଛନ୍ତି, କ'ଣ ବାର୍ତ୍ତା ରଖିବେ ସମାଜ ପାଇଁ?
ମୁଁ ଏ ବର୍ଷ ନିଟ୍ 2025ରେ 538 ମାର୍କ ରଖିଛି। ଆଉ ଏହାର ମୁଖ୍ୟ ଶ୍ରେୟ ମୁଁ ମୋର ବାପା ମାଆଙ୍କୁ ଦେବା ପାଇଁ ଚାହୁଁଛି, ଯେହେତୁ ସେମାନେ ମୋତେ ଛୋଟବେଳୁ ଗାଇଡ଼ କରି ଆସିଛନ୍ତି ମାନେ ଭଲ ମଣିଷ ହେବା ପାଇଁ। ମୋର ଛୋଟବେଳୁ ଇଚ୍ଛା ଥିଲା ଆକ୍ଚୁଆଲି ଡକ୍ଟର ହେବା ପାଇଁ। ମୋର ଇଚ୍ଛା, ତାଙ୍କ ଗାଇଡ଼ାନ୍ସ ସବୁ ମିଶିକି ଆଜି ଗୋଟେ ରେଜଲ୍ଟ ହେଇପାରିଛି, ତ ସେଥିପାଇଁ ମୁଁ ବହୁତ ଖୁସି ଅଛି।
କେତେ ପରିଶ୍ରମ କରନ୍ତି ଦିନରେ?
ଦିନରେ ପ୍ରାୟ ସବୁ ଟାଇମ୍ ମୁଁ ଖାଇବା ପିଇବା ଆଉ ନିତ୍ୟକର୍ମ ଛାଡ଼ିକି ବାକି ସବୁ ଟାଇମ୍ ପଢ଼ିବାକୁ ପଡ଼େ।
ଆସନ୍ତା ଯେଉଁ ପିଢ଼ି, ଆପଣଙ୍କ ପର ପିଢ଼ି ଯେଉଁମାନେ ଆସିବେ, ସେମାନଙ୍କ ପାଇଁ କ'ଣ ବାର୍ତ୍ତା ରଖିବେ? କେମିତି ପଢ଼ିଲେ ସେମାନେ ଭବିଷ୍ୟତରେ ଆପଣଙ୍କ ଭଳିଆ ହେଇପାରିବେ କି ଆପଣଙ୍କଠାରୁ ଆହୁରି ବେଟର୍ କରିପାରିବେ, କ'ଣ କରିପାରିବେ?
ଆକ୍ଚୁଆଲି ନିଟ୍ଟା ହେଲା ମାନେ ଗୋଟେ ଏମିତି ଜିନିଷ ଯେଉଁଟାକୁ ମାନେ ପିଲା ପ୍ରଥମେ ବହୁତ ସହଜ ଭାବନ୍ତି, କିନ୍ତୁ ଆକ୍ଚୁଆଲି ତା ଭିତରେ ପଶିଲା ପରେ ସେଇଟା ଗୋଟେ ଲୁପ୍, ମାନେ ସାଇକ୍ଲିକ୍ ଜିନିଷଟା, ସେମିତି ପଶି ଚାଲିଥିବେ, ବାହାରିବା କଷ୍ଟ। ତ ସେଥିପାଇଁ ମୁଁ କହିବାକୁ ଚାହିଁବି କି ଯେଉଁ ବର୍ଷ ଆପଣ ପରିଶ୍ରମ କରୁଛନ୍ତି, ନିଜର 100% ଦିଅନ୍ତୁ, ତାପରେ ରିଗ୍ରେଟ୍ ହେବନି ଆଉ। ଆପଣ ପାଆନ୍ତୁ କି ନ ପାଆନ୍ତୁ ସେଇଟା ତ ଭଗବାନଙ୍କ ଇଚ୍ଛା, କିନ୍ତୁ ନିଜର 100% ଦେଇଥିଲେ ପଛରେ ଆଉ ପଶ୍ଚାତାପ ହେବନି ଆଉ।
ଆଜି ଯେଉଁ ଶୁଭେଚ୍ଛୁମାନେ ଆପଣଙ୍କୁ ସମ୍ବର୍ଦ୍ଧିତ କରୁଛନ୍ତି, କେତେ ଖୁସି ଲାଗୁଛି?
ବହୁତ ଖୁସି ଲାଗୁଛି।
ଧନ୍ୟବାଦ। ସେତିକି ଥାଉ।
ମୁଁ ଆଶିଷ ଦାସର ମା ମିନତୀ ଦାସ।
ଆଜି ପୁଅର ସଫଳତାରେ କେତେ ଖୁସି ଅଛନ୍ତି?
ବହୁତ ଖୁସି। ଏତେ ଖୁସି, କିନ୍ତୁ ସେଇଟା ଭଗବାନଙ୍କର ଇଚ୍ଛା ଥିଲା।
କେମିତି କ'ଣ ପିଲା ଗଢ଼ି
ଯାହା ସେଇ ଜଗନ୍ନାଥଙ୍କ ପାଖରେ ମୁଁ ବହୁତ ସବୁବେଳେ ମୁଁ ଡାକିଛି ସେ ଜଗନ୍ନାଥ, ବହୁତ ଡାକି ଡାକି ଆଜି ସେ ସଫଳତାର ପାହାଚ ଚଢ଼ିଛି। ଯେତେବେଳେ ତାର ଛୋଟବେଳୁ ଇଚ୍ଛା ଥିଲା, ମାଟ୍ରିକ ପରେ କୋରୋନା ହେଇଗଲା, 2 ବର୍ଷ କାଳ ପଢ଼ା ହେଲାନି, +2 ସାଇନ୍ସ 2 ବର୍ଷ ପଢ଼ା ହେଇନି। ଯେହେତୁ ସେ ଚାହୁଁଥିଲା, ତାପରେ ନିଜେ ହଷ୍ଟେଲରେ ରହି ନିଜ ପରିଶ୍ରମ କରିଛି। କିନ୍ତୁ ମୁଁ ତାକୁ ସବୁବେଳେ ଗାଇଡ଼ କରେ, ଫୋନରେ କଲ୍ରେ ରହେ, ରାତି 3ଟା 4ଟାରୁ ତାକୁ କଲ୍ କରି ଉଠେଇଦିଏ। ତାର ଶୋଇଲେ ଆଉ ଟିକେ ଉଠିବା କଷ୍ଟ, ଡାକିଦେଲେ ଉଠିଯାଏ। ଏଇଆ ସବୁବେଳେ ତାକୁ କଲ୍ରେ ଡାକିଦିଏ। ପାଠ ପଢ଼ା ଏନି ଟାଇମ୍ ସେ କେବଳ ନିତ୍ୟକର୍ମ ଖାଇବା ପିଇବା ଛାଡ଼ି ଆଉ ସବୁ ଟାଇମ୍ ସେ ପଢ଼ାରେ ରହେ। ଖେଳକୁଦ ଟୋଟାଲ୍ ବନ୍ଦ, ଆଉ ସବୁ ଟାଇମ୍ ଦିଏ। ପ୍ରଥମ ବର୍ଷ ଦେଇଥିଲା 8ରୁ ଅଧିକା ମାର୍କ ରଖିଥିଲା, 600 ରଖିଥିଲା, କିନ୍ତୁ ହେଲାନି। ଆର ବର୍ଷ ବି 595 ରଖିଥିଲା, ହେଲାନି। ଆଉ ଏ ବର୍ଷ ବି ଆହୁରି କମ୍ ମାର୍କରେ କଟଅଫ୍ କମିଗଲା ବୋଲି ଏଇଟା କମ୍ ମାର୍କରେ ବି ତାର ପାଇଲା।
ଧନ୍ୟବାଦ।
ଆଜ୍ଞା। ଜୟ ଜଗନ୍ନାଥ। ଚକ୍ରଡ଼ା ଗ୍ରାମ ପଞ୍ଚାୟତ ସମାଜସେବୀ ନିରଞ୍ଜନ ନାୟକ।
କ'ଣ କହିବେ, ଆଜିର ଯେଉଁ ଖୁସି ମୁହୂର୍ତ୍ତ, ଆପଣ ଉପସ୍ଥିତ ଅଛନ୍ତି, କ'ଣ କହିବେ?
ଆଜି ଏ ଯେଉଁ ପିଲା ଆମର ଡକ୍ଟର ପାଇଛନ୍ତି, ଆମର ଓଡ଼ିଶାର ଗୌରବ। ଯାହା ହଉ, ସେ ନିଜେ ପାଠ ପଢ଼ି ନିଜେ ଚେଷ୍ଟା କରିକି ସେ ଆଜି ମେଡ଼ିକାଲ ପାଇଛନ୍ତି। ଆଉ ତାଙ୍କ ପଛରେ ଯାହାର ହାତ ଅଛି, ତାଙ୍କ ବାପା ମାଆଙ୍କୁ ମୁଁ ଧନ୍ୟବାଦ ଦେବି ଏବଂ ଜଗନ୍ନାଥଙ୍କର ଆଶୀର୍ବାଦରୁ ସେ ଆଜି ଡକ୍ଟର ହେବାକୁ ଯାଉଛି। ଆମର ଭାଗବତପୁର ଗ୍ରାମ ପଞ୍ଚାୟତର ଗୋଟେ ଗୌରବ ଏବଂ ଏଇଠି ଓଡ଼ିଶାର ମଧ୍ୟ ଗୌରବ। ମୁଁ ତାଙ୍କୁ ଧନ୍ୟବାଦ ଦେବି। ଜଗନ୍ନାଥଙ୍କର ଆଶୀର୍ବାଦ ଅଛି ଏବଂ ମୋ ତରଫରୁ ମୁଁ ତାକୁ ଆଶୀର୍ବାଦ ଦେଉଛି, ସେ ଆମ ପଞ୍ଚାୟତର, ଆମ ଓଡ଼ିଶାର ଜଣେ ଭଲ ଡାକ୍ତର ହେଇକି ଆସୁ ଆଉ ମଧ୍ୟ ସମସ୍ତଙ୍କର ସେବା କରୁ।
ଆଜ୍ଞା।
ପରିଚୟ ଦିଅନ୍ତୁ।
ମୁଁ ତନୁଜା ନାୟକ, ଚକ୍ରଡ଼ା ସରପଞ୍ଚ।
ଆଜି ଆପଣଙ୍କ ପଞ୍ଚାୟତରୁ ଜଣେ ଡାକ୍ତରୀ ଛାତ୍ରୀ ଭାବରେ ଉଭା ହେଇଛନ୍ତି, ଆପଣ କେତେ ଖୁସି ଅଛନ୍ତି ଆଉ କ'ଣ କହିବେ ବାବଦରେ?
ମୁଁ ବହୁତ ଖୁସି। ମୁଁ ତାଙ୍କୁ ଧନ୍ୟବାଦ ସହିତ ଆଶୀର୍ବାଦ କରୁଛି, ସେ ଆମ ଅଞ୍ଚଳର ନାଁ ରଖନ୍ତୁ ଏବଂ ଭଲ ଡକ୍ଟର ହେଇକରି ଆମ ଓଡ଼ିଶାର ନାଁ ସହିତ ଆମ କେନ୍ଦ୍ରାପଡ଼ା ଜିଲ୍ଲାର ନାଁ ରଖନ୍ତୁ। ଆଉ ତାଙ୍କୁ ଏତିକି ଆଶୀର୍ବାଦ କରୁଛି।
ଧନ୍ୟବାଦ।
ତାଙ୍କ ବାପା ମାଆଙ୍କୁ ବି ବହୁତ ଧନ୍ୟବାଦ ଜଣାଉଛି ଏବଂ ତାଙ୍କୁ ନମସ୍ୟା, ଚିର ନମସ୍ୟା। ସେ ଭଲ ପିଲାଟିଏ ଗଢ଼ି ତୋଳିଛନ୍ତି।
ଧନ୍ୟବାଦ।
ଶୁଭେଚ୍ଛା ଆଉ ଶୁଭକାମନା। ଚଳିତ ଥର ଭଲ ର୍ୟାଙ୍କ ରଖି ଆମ ଅଞ୍ଚଳ ପାଇଁ ସୁନାମ ଆଣିଛନ୍ତି, ଆମ ଅଞ୍ଚଳକୁ ଗୌରବାନ୍ୱିତ କରିଛନ୍ତି। ମହାପ୍ରଭୁ ବଟଗୋସାଇଙ୍କ ନିକଟରେ ପ୍ରାର୍ଥନା କରୁଛୁ, ସେମିତି ଉତ୍ସର୍ଗୀକୃତ ଭାବେ ସମାଜ ସେବା ରେ ବ୍ରତୀ ହୁଅନ୍ତୁ, ସମାଜ କଲ୍ୟାଣରେ ନିଜକୁ ସାମିଲ କରନ୍ତୁ। ଫରକ ଏତିକି ଯେ କୌଣସି ତାଙ୍କର କେହି ଗାଇଡ଼ ପରାମର୍ଶଦାତା ନଥିଲେ। ତାଙ୍କ ମା ଯଦି ଉଚ୍ଚ ଶିକ୍ଷିତା ଥିଲେ, ତାଙ୍କ ପରାମର୍ଶ ନେଇ ସେ ଭଲ ର୍ୟାଙ୍କ ରଖିଛନ୍ତି। ଆମ ଏଇ କୃତି ଛାତ୍ରଙ୍କୁ ଆମେ ଶୁଭେଚ୍ଛା ଜଣାଉଛୁ। ଆମ ଅଞ୍ଚଳ ପାଇଁ ସେ ଏକ ଆଲୋକବର୍ତ୍ତିକା ସାଜନ୍ତୁ, ପରବର୍ତ୍ତୀ ପିଢ଼ି ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ସମାଜ ସେବାରେ ସାମିଲ ହୁଅନ୍ତୁ।
ତ ଶିକ୍ଷକ ଏବଂ ସମବେଦୀ ଶିକ୍ଷାବିତ୍। ଆମର ଏରିଆରେ ଏଇ ଯେଉଁ ଛାତ୍ରଛାତ୍ରୀମାନେ ଉଚ୍ଚକୋଟୀର ସବୁ ଜ୍ଞାନ ଗାରିମାରେ ଭୂଷିତ ମଣ୍ଡିତ ହେଇଛନ୍ତି ଏବଂ ସେମାନଙ୍କର ଲକ୍ଷ୍ୟ କିଏ ଡାକ୍ତର ହେବ, କିଏ ଇଞ୍ଜିନିୟର ହେବ, କିଏ ଅଧ୍ୟାପକ ଶିକ୍ଷକ ହେବ, ଆହୁରି ଅନ୍ୟାନ୍ୟ ଯୁଦ୍ଧରେ ସାମିଲ ହେବ, କିଏ ଏରୋପ୍ଲେନ୍ ଚଳାଇବ, ଏଇଭଳି ଯେଉଁ ସବୁ କାର୍ଯ୍ୟ ଚାଲିଛି ଏଥିପାଇଁ ଆମେ ଖୁସି। ଏବଂ ଏ ପୁଅ ଆମର ଛାତ୍ର ଭଳି ଯଦି ମୋ ପରେ ପାଠ ନ ପଢ଼ିଛି, ମୋ ବନ୍ଧୁଙ୍କର ସେ ତ ପୁଅ, ସେ ପୁଅ ଭଳି ମୁଁ ଆଶୀର୍ବାଦ କରୁଛି, ତାଙ୍କର ଉତ୍ତରୋତ୍ତର ଉନ୍ନତି ସାଧନ ହେଉ, ତାଙ୍କର ଯେଉଁ ଚଲାପଥ କୁସୁମିତ ହେଉ ଏବଂ ସିଏ ଏଇ ଏରିଆରେ କେମିତି ସୁନାମି ଅର୍ଜନ କରିବେ, ଏହା ହେଉଛି ମୋର ଲକ୍ଷ୍ୟ। ଅତୀତରେ ରାଜେଶ ପଣ୍ଡାଙ୍କ ନେତୃତ୍ୱରେ ଆମେ ଜଣ୍ଟିଲଠୁ ଆରମ୍ଭ କରି ବିଭିନ୍ନ ପଞ୍ଚାୟତକୁ ଯାଇ ସବୁ ଟପ୍ପର ଯେଉଁମାନେ ଯେଉଁ +2 ହେଇଥିଲେ, ଅନ୍ୟାନ୍ୟ ମ୍ୟାଟ୍ରିକ୍ ଏସବୁ ତାଙ୍କୁ ସବୁ ଉପଢୌକନ, ପୁଷ୍ପଗୁଚ୍ଛ, ଏପରିକି ସାର୍ଟିଫିକେଟ୍ ମଧ୍ୟ ଦେଇଥିଲୁ। ସେ ଶହ ଶହ ହେଇପାରିଲା, ନହେଲେ ସାର୍ଟିଫିକେଟ୍ ମଧ୍ୟ ବ୍ୟବସ୍ଥା କରାଯାଇଥାନ୍ତା। ଯାହା ହଉ, ଆମେ ଆସି ଏଠି ପହଞ୍ଚିଛୁ। ତାଙ୍କର ଆତିଥ୍ୟ, ଦାସବାବୁଙ୍କର ଯେଉଁ ଆତିଥ୍ୟ ଏବଂ ତାଙ୍କ ପରିବାରର ଯେଉଁ ସ୍ନେହ ଶ୍ରଦ୍ଧା ଆମେ ପାଇଲୁ, ଆମେ ଆଉ ଭୁଲି ପାରିବୁ ନାହିଁ। ଏତିକି କହି।
ପୂର୍ବ ଓଡ଼ିଶା ବ୍ୟୁରୋ ଚିଫ୍ ଦେବାଶିଷ ସ୍ୱାଇଁଙ୍କ ରିପୋର୍ଟ, ନିର୍ମଳ ଟିଭି।